ଜୀବନ ଯେତେବେଳେ ପରୀକ୍ଷା ନିଏ, ସେତେବେଳେ ଶରୀରର ଶକ୍ତି କି ସାମର୍ଥ୍ୟ ନୁହେଁ, ବରଂ ମଣିଷର ଆତ୍ମବିଶ୍ୱାସ ହିଁ ତାକୁ ଆଗକୁ ବଢ଼ିବାର ବାଟ ଦେଖାଏ। ଏ ଦୃଶ୍ୟ ହିଁ ସେମିତି ଏକ କାହାଣୀର ଜ୍ୱଳନ୍ତ ଉଦାହରଣ। କାହାର ଅଭାବ ଅଛି ତ କାହାର ଅସୁବିଧା, କିନ୍ତୁ ଯାହାର ଭିତରେ ଜିତିବାର ଜିଦ୍ ଅଛି, ସେ ସବୁ ପ୍ରତିବନ୍ଧକକୁ ପଛରେ ପକାଇ ଆଗକୁ ମାଡ଼ି ଚାଲେ। ଏ ବ୍ୟକ୍ତି ଜଣଙ୍କର ଗୋଟିଏ ପାଦ ନଥାଇପାରେ, କିନ୍ତୁ ତାଙ୍କର ଗୋଟିଏ ପାଦର ପ୍ରତିଟି ପାହାଚରେ ଯେଉଁ ଦୃଢ଼ତା ରହିଛି, ତାହା ପୂରାପୁରି ସକ୍ଷମ ଏବଂ ସୁସ୍ଥ ଥିବା ମଣିଷ ପାଇଁ ଏକ ପ୍ରେରଣା। ସେ ଭିନ୍ନକ୍ଷମ ସତ, କିନ୍ତୁ କାହା ଆଗରେ ସେ ଅକ୍ଷମତାର ପରିଚୟ ଦେଇନାହାନ୍ତି କି କାହା ଆଗରେ ହାର ବି ମାନିନାହାନ୍ତି। ସେ ଭିନ୍ନକ୍ଷମ ନୁହନ୍ତି, ଭିନ୍ନ ରୂପରେ ସକ୍ଷମ। ଜୀବନ ସଂଘର୍ଷ ଭିତରେ କାହା ଆଗରେ ହାତ ନ ପତାଇ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆମେ କହୁଛୁ କଟକ ଡମ୍ପଡ଼ା ବ୍ଲକ ବାଘୁଆ ଗାଁର ଧରଣୀ ସ୍ୱାଇଁଙ୍କ କଥା। ପିଲାଟି ଦିନରୁ ପୋଲିଓରେ ଆକ୍ରାନ୍ତ, କିନ୍ତୁ କେବେ କାହା ସାହାରାକୁ ଅପେକ୍ଷା କରିନାହାନ୍ତି ସେ। ଗାଁ ଛକରେ ପାନ ଦୋକାନଟିଏ କରି ନିଜେ ଚଳିବା ସହିତ ପରିବାରକୁ ଚଳାନ୍ତି।
10 ବର୍ଷ ହେଲାଣି ଦୋକାନ ଖଣ୍ଡେ ଦେଇଛି, ନିଜେ ଯାଇପାରୁନି। ପୁଣି ପିଲାମାନେ ମୋ ସାଙ୍ଗରେ ଯାଉଛନ୍ତି, ଟିକେ ସଉଦାପତ୍ର ଧରିକିରି ଆସୁଛି। ଦୋକାନ ଟିକେ ଖୋଲା ଯାଉଛି। ଦିନକୁ 50, 100, 200 ଏମିତି ବେପାର ହୁଏ। ଭଲରେ ସଉଦା ଆଣିବା ପାଇଁ ନ ଯାଇପାରିଲେ ଦୋକାନ ବନ୍ଦ ରୁହେ। ସରକାର ତରଫରୁ କିଛି ମିଳିନି। ଏବେ ଖଣ୍ଡେ ସାଇକେଲଟିଏ ମିଳିବାର ନାହିଁ। ଏବେ ପଇସା ପତ୍ର ବି ଭଲରେ ମିଳୁନି। ଲୋକ ତ ଲୋକଙ୍କୁ 3000 ଟଙ୍କା ଲେଖା ମିଳୁଛି। ଏବେ କହୁଛନ୍ତି କ'ଣ 3000 ଟଙ୍କା ମିଳୁନି, ମିଳିବ ବୋଲି ସବୁ ଶୁଣା ପାଉଛି। ଟିକେ ସାଇକେଲଟେ ନିହାତି ହେଲେ ମୁଁ ନେଇକିରି ନିଜେ ଆଣିବାକୁ, ସଉଦାପତ୍ର ଆଣିବାକୁ ଯାଇପାରିବି।
ଧରଣୀ ପୋଲିଓରେ ଆକ୍ରାନ୍ତ ହେବା ପରେ ତାଙ୍କୁ ନେଇ ପରିବାର ଲୋକେ ଚିନ୍ତାରେ ଥିଲେ, କିନ୍ତୁ ରୋଜଗାର କରି ନିଜ ଖର୍ଚ୍ଚ ବାହାର କରିବା ସହିତ ପରିବାରର ପେଟ ପାଟଣା ଦାୟିତ୍ୱ ନେଇଛନ୍ତି ଧରଣୀ। ସରକାରୀ ସହାୟତା ନାଁରେ ତାଙ୍କୁ 10 ବର୍ଷ ତଳେ ମିଳିଥିଲା ଏକ ମାନୁଆଲ ସାଇକେଲ, ଯାହା ଏବେ ଭାଙ୍ଗିରୁଜି ଗଲାଣି। ତେଣୁ ଏବେ ଦୋକାନକୁ ଯିବା ବି କଷ୍ଟକର। ଏଣୁ ଏବେ ଏକ ବ୍ୟାଟେରୀ ଚାଳିତ ସାଇକେଲ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହୋଇଗଲାଣି ଧରଣୀ। ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବା ସହିତ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଧରଣୀଙ୍କ ଗାଁ ଲୋକେ।
ଦୋକାନ ପତ୍ର ତ ଯିବା ଦୂରର କଥା, ତାହା ବି ହେଇପାରୁନି। କ'ଣ କରିବ? ତାକୁ ଆମେ ସୁବିଧା କରିଛୁ କହୁ, ନହେଲେ ପଇସା ପତ୍ର କରି ଗୋଟିଏ କିଣିବା ପାଇଁ ଯୋଜନା କରିଛୁ। ଆଜ୍ଞା, ସେ ଯାଇପାରିବ, ଏକୁଟିଆ ଯାଇପାରିବ, ସଉଦାପତ୍ର ଆଣିବ। ଆଉ ସେ ତାଙ୍କୁ ସେଇଠୁ ସେ କହିଲେ କ'ଣ, କହିଲେ ନାଇଁ, ମୋର ସେଇ ସାଇକେଲଟି ହେଲେ ମୋତେ ସୁବିଧା ହେବ, ମୁଁ ଏକୁଟିଆ ଯାଇପାରିବି ଦୋକାନକୁ, କାହାକୁ ନେବାର ନାହିଁ।
ତା ଲୋକ କେମିତି ଚଳିବ? ଯେ ବିକ୍ରି ହେଲେ ସିନା ଚଳିବ, ମାଲ ଥିଲେ ସିନା ଚଳିବ। ଏଠି କିଛି ନାହିଁ, ସାଇକେଲ ଭଳିଆ ଧରିକିରି ବୁଲୁଛି ଏଠି, ଆଉ କ'ଣ କରିବ? ସରକାର ତରଫରୁ ଦିଅନ୍ତୁ।
ଅର୍ଥ ଅଭାବରୁ ଧରଣୀଙ୍କ ଦୋକାନଟି ଭାଙ୍ଗିରୁଜି ଗଲାଣି। ଏବେ ପରିବାର କଥା କେମିତି ବୁଝିବେ, ସେଇ ଚିନ୍ତାରେ ସେ। ଧରଣୀଙ୍କ ଭଳି ଆତ୍ମବିଶ୍ୱାସୀ ସ୍ୱାବଲମ୍ବୀଙ୍କୁ ସହାୟତା ନ ମିଳିବା ସରକାର ଏବଂ ପ୍ରଶାସନର ବିଫଳତା ଭଳି ମନେ ହେଉଛି।
ସେ ଯେଉଁ ଦାବି କରିଛନ୍ତି, ସେ ରାଜ୍ୟ ସରକାର ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଧରଣୀଙ୍କ ପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ବାଙ୍କି ଡମ୍ପଡ଼ା ବ୍ଲକ ବାଘୁଆ ଗାଁରୁ କ୍ୟାମେରା ପର୍ସନ ବାବୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।